ପ୍ରଥମେ ଜିତୁ ମୁଣ୍ଡା, ଆଉ ଏବେ ସୌମ୍ୟ। ଗୋଟେ ପରେ ଗୋଟେ ସାଂଘାତିକ ଘଟଣା ଘଟୁଛି ଓଡ଼ିଶାରେ। ସରକାରଙ୍କୁ 2 ବର୍ଷ ନ ପୂରୁଣୁ ଟଳମଳ ମୋହନଙ୍କ ଗାଦି। ବଦନାମ ହେଉଛି ଓଡ଼ିଶା, ଯାଉଛି ଇଜ୍ଜତ। ଗୋଟେ ପରେ ଗୋଟେ ଘଟଣା ଓଡ଼ିଶାର ନେଉଛି ଇଜ୍ଜତ। ମାତ୍ର 2 ବର୍ଷ ସରକାରକୁ ନ ପୂରୁଣୁ ଟଳମଳ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଦି। ପ୍ରଥମେ ଜିତୁ ମୁଣ୍ଡା, ଆଉ ଏବେ ସୌମ୍ୟ। ଗୋଟେ ପରେ ଗୋଟେ ଘଟଣା ବିବାଦର କେନ୍ଦ୍ରବିନ୍ଦୁ ସାଜିଛି। ସାରା ଭାରତ ବର୍ଷରେ ଓଡ଼ିଶା ଗୋଟେ କଳଙ୍କିତ ରାଜ୍ୟ ବୋଲି ଲିଷ୍ଟରେ ପୁରା ଏକ ନମ୍ବରରେ ଆସିଗଲାଣି। ଏବେ ଲୋକେ ଭୟରେ କହୁଛନ୍ତି, ବାପାଲୋ, ଆଉ ଓଡ଼ିଶାରେ ରହିହବନି। ହଁ ଦର୍ଶକ ବନ୍ଧୁ, ସୌମ୍ୟ ମୃତ୍ୟୁ ମାମଲାରେ ଏବେ ଉଠୁଛି ପଡୁଛି ପୁରା ଓଡ଼ିଶା। ଯିଏ ଦେଖୁଛନ୍ତି ଦୃଶ୍ୟ, ଛାତି ଥରି ଯାଉଛି। ଯିଏ ଶୁଣୁଛନ୍ତି ଘଟଣା, ଲୋମ ଟାଙ୍କୁରି ଉଠୁଛି। ଭୁବନେଶ୍ୱର ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳକୁ ଯେଉଁଭଳି ପିଟି ପିଟି ମାରିଦେଲେ, ତାଙ୍କୁ ନେଇ ସାରା ରାଜ୍ୟ ଆଜି ଦୋହଲୁଛି। ଯୁବତୀଙ୍କୁ ଅସଦାଚରଣ ସହ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନେଷ୍ଟବଳଙ୍କ ସହ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ମୃତ କନେଷ୍ଟବଳଙ୍କ ପରିବାର ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏଭଳି ମୁହାଁମୁହିଁ ସ୍ଥିତି ଭିତରେ ଆଜି ଡିଜିପି ଓ ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ପୋଲିସ ଏଯାଏ 5 ଜଣଙ୍କୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଏହିସବୁ ଘଟଣା ପାଇଁ ଓଡ଼ିଶାର ମୁଣ୍ଡ ତଳକୁ ହୋଇଯାଉଛି। ଆଉ ଏବେ ଲୋକେ କହିଲେଣି କି ଡବଲ ଇଞ୍ଜିନ୍ ସରକାରରେ ସବୁ ଡବଲ କାଣ୍ଡ ଘଟୁଛି।